15 ବର୍ଷର ଭଲ ପାଇବା, 15 ବର୍ଷର ଭଲ ପାଇବାକୁ ମୋ ପ୍ରେମିକା ବୁଝିପାରିଲା ନାହିଁ। କେମିତି ମୁଁ ତାକୁ କହିବି ଯେ ଆଲୋ ଏଇ, ମୁଁ ତତେ ମୋ ହୃଦୟରୁ ନୁହେଁ ଲୋ, ମୋ ସ୍ପନ୍ଦନ ଥିଲୁ ତୁ। ମୋ ବିଶ୍ୱାସରେ ନୁହେଁ, ମୋ ନିଶ୍ୱାସ ପରା ଥିଲୁ ତୁ। ଆଲୋ, ବିଶ୍ୱାସ ଭାଙ୍ଗି ଯାଇପାରେ, ହେଲେ ନିଶ୍ୱାସ ପରା ଥରେ ଅଟକି ଗଲେ ମଣିଷ ସବୁଦିନ ପାଇଁ ମରିଯିବ। ହେଲେ ତୁ କ'ଣ କଲୁ? କିଛି ବୁଝିଲୁନି, କିଛି ଶୁଣିଲୁନି। ପର କୁଆ କଥାକୁ ଶୁଣି ସବୁଦିନ ପାଇଁ ମତେ ଅବିଶ୍ୱାସ କରି ଆଉ କାହାର ହାତ ଧରି ଚାଲିଯିବା ପାଇଁ ବସିଛୁ। ଆଲୋ, ହୃଦୟରେ ରଖି ତୋତେ ଦେବୀ ଭଳି ମୁଁ ପୂଜା କରୁଥିଲି। ଆଲୋ, ହୃଦୟରେ କଳଙ୍କିର କଳା ଚିଟା ଲାଗିଯାଇପାରେ, କିନ୍ତୁ ତୁ ପରା ଥିଲୁ ମୋ ଛାତିର କଲିଜା, ମୋ ଛାତିର ସ୍ପନ୍ଦନ। ଆଲୋ, ସ୍ପନ୍ଦନ ଥରେ ବନ୍ଦ ହେଇଗଲେ ମଣିଷ କ'ଣ ବଞ୍ଚିବା ସମ୍ଭବ? ବୁଝିବୁଲ, ଦିନ ଆସିବ, କିନ୍ତୁ ମୁଁ ଜାଣେନି ତୁ ବୁଝି ସାରିଲା ବେଳକୁ ସେଦିନ ମୁଁ ବଞ୍ଚିଥିବି କି ନା। ତେଣୁ ତ କଥାରେ ଅଛି, ଆଖିଟା ପୋଖରୀ ନୁହେଁ, କିନ୍ତୁ ଶ୍ରାବଣ ମାସରେ ଧୁ ଧୁ ବର୍ଷା ହେଲେ ନଦୀ ନାଳ ପୁରିଗଲା ଭଳି ଆଖି ବି ଦିନେ ଲୁହରେ ପୁରିଯାଏ। ଲୁହରେ କଳଙ୍କି ଲାଗିଲା ଭଳି ମଣିଷର ହୃଦୟରେ ବି କଳଙ୍କିର କଳା ଛିଟା ଲାଗିଯାଏ। ଏଥିପାଇଁ ଦାୟୀ ମୁଁ କାହାକୁ କରିବି? କାହାକୁ ମୁଁ ଦାୟୀ କରିବି? ଆଲୋ, ଏକାଟିଆ ତୁ ନୁହେଁ। ସେଦିନ ଅର୍ଜୁନ ବି ତାଙ୍କ ରଥର ସାରଥୀ ଶ୍ରୀକୃଷ୍ଣ ଭଗବାନଙ୍କୁ ରଖି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, କିନ୍ତୁ ମୋ ଜୀବନ ଯୁଦ୍ଧରେ ଆଜି ସାରଥୀ ମୁଁ ନିଜେ ନିଜେ, ମୁଁ ଅର୍ଜୁନ। ମୁଁ ଜାଣେନି ମୋ ଜୀବନ ଯୁଦ୍ଧରେ ମୁଁ ହାରିବି କି ଜିତିବି, କିନ୍ତୁ ବଡ଼ ଦୁଃଖ ଲାଗୁଛି ଏହା ଯେ ଯେମିତି ତୁ ମୋତେ ଭୁଲ ବୁଝି ଚାଲିଗଲୁ, ସେମିତି ମୋ ବାପା, ମୋ ବୋଉ, ମୋ ଭଉଣୀ, ଏମିତିକି ସାହି ପଡ଼ିଶା ଲୋକ ମୋତେ ଏମିତି ସନ୍ଦେହ କଲେଣି ଯେ ମୋ ନିଜ ଉପରୁ ମୋର ନିଜର ବିଶ୍ୱାସ ବି ତୁଟିଗଲାଣି। କେବଳ ଜୀବନର ଦୁଛକି ରାସ୍ତାରେ ଛିଡ଼ା ହେଇ ହାହାକାର ଚିତ୍କାର କରିବା ଛଡ଼ା ମୋ ପାଖରେ ଅନ୍ୟ ବାଟ କିଛି ନାହିଁ। କେବଳ ନିଜ ମନକୁ ସାନ୍ତ୍ୱନା ଦେଇ ମୁଁ ଏତିକ କହିବି, କହ କହରେ ଗୌର ଦାସ, ଇଏ କାହାର ଦୋଷ?